ସରକାରଙ୍କ ଯୋଜନାକୁ ଉପହାସ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ସାପ୍ତାହିକ ହାଟରେ। ସରକାର ପ୍ରତି ପଞ୍ଚାୟତର ଗ୍ରାମାଞ୍ଚଳରେ ଜନସାଧାରଣ କିଭଳି କଞ୍ଚା ପନିପରିବା କ୍ରୟ ବିକ୍ରୟ କରି ଭଲ ଦି ପଇସା ପାଇପାରିବେ, ତାହାକୁ ଦୃଷ୍ଟିରେ ରଖି ହାଟ ବସାଇଲେ। କିନ୍ତୁ ନିର୍ଦ୍ଧାରିତ ସ୍ଥାନରେ ହାଟ ନ ବସି ବସୁଛି ଖୋଦ୍ ରାଜରାସ୍ତାରେ। ଏପରି ସାପ୍ତାହିକ ହାଟକୁ ମୁଖ୍ୟତଃ ବୌଦ୍ଧ, କନ୍ଧମାଳ, ନୟାଗଡ଼, ଅନୁଗୁଳର ବ୍ୟବସାୟୀମାନେ ଆସି ବ୍ୟବସାୟ କରିଥାନ୍ତି। ହେଲେ ହାଟଟି ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥାଏ। ହେଲେ ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନଗୁଡ଼ିକ ବସୁଥିବା ବେଳେ ରାସ୍ତାରେ ହଜାର ହଜାର ଲୋକ ଜମା ହେଉଥିବାରୁ ଗାଡ଼ିଟିଏ ଘଣ୍ଟା ଘଣ୍ଟା ଅଟକି ରହୁଛି। ପୁଣି ଜରୁରୀକାଳୀନ ଗାଡ଼ି ପାଇଁ ମଧ୍ୟ ସେ ଏକା ଅବସ୍ଥା। ସବୁ ଦେଖିଶୁଣି ମଧ୍ୟ ପ୍ରଶାସନ ଏ ବାବଦରେ ଧ୍ୟାନ ଦେଇନଥାନ୍ତି। ଏଣୁ ପୂର୍ବରୁ ଯେଉଁ ହାଟ ପଡ଼ିଆରେ ହାଟ ହେଉଥିଲା, ସେହିଠାରେ ଏବଂ ବାର ପରିବର୍ତ୍ତନ କରି ମଙ୍ଗଳବାର ହାଟ କରିବା ପାଇଁ ସାଧାରଣରେ ଦାବି ହେଉଛି। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।